ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ପ୍ଲସକୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ। କରୋନା ବିପତ୍ତି ସମୟରେ ସେସୁର ବିଦ୍ୟୁତ ବିଲ୍କୁ ନେଇ ଉପଭୋକ୍ତାଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି ହେଉଛି। ଜଗତପୁର ଅଞ୍ଚଳରେ ମାର୍ଚ୍ଚ ଏବଂ ଅପ୍ରେଲ ମାସର ବିଦ୍ୟୁତ ବିଲ୍ ନ ଦେଇ ଏକକାଳୀନ ମେ ମାସରେ 3 ମାସର ମିଟର ରିଡ଼ିଂକୁ ମିଶାଇ ବିଲ୍ ତିଆରି କରାଯାଇଛି ଏବଂ ଏହି ପ୍ରକାର ତ୍ରୁଟିପୂର୍ଣ୍ଣ ବିଦ୍ୟୁତ ବିଲ୍କୁ ନେଇ ଉପଭୋକ୍ତାଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ତେଣୁ ଯଥାଶୀଘ୍ର ଉପଭୋକ୍ତାଙ୍କ ସ୍ୱାର୍ଥକୁ ଆଖି ଆଗରେ ରଖି ବିଦ୍ୟୁତ ବିଲ୍କୁ ସଂଶୋଧନ କରିବାକୁ ଜଗତପୁର ବିଦ୍ୟୁତ ଉପଭୋକ୍ତା ସଂଘ ତରଫରୁ ଦାବିପତ୍ର ଉପସ୍ଥାପିତ କରାଯାଇଛି।
ସଂଶୋଧନ ଦାବି। ମହାଶୟ, ସାଦର ନମସ୍କାର। କରୋନା ବିପତ୍ତି ସମୟରେ ସେସୁର ବିଦ୍ୟୁତ ବିଲ୍କୁ ନେଇ ଉପଭୋକ୍ତାଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି ହେଉଛି। ଜଗତପୁର ଅଞ୍ଚଳରେ ମାର୍ଚ୍ଚ ଅପ୍ରେଲ ମାସର ବିଦ୍ୟୁତ ବିଲ୍ ନ ଦେଇ ଏକକାଳୀନ ମେ ମାସରେ 3 ମାସର ମିଟର ରିଡ଼ିଂକୁ ମିଶାଇ ବିଲ୍ କରି ଏ ପ୍ରକାର ତ୍ରୁଟିପୂର୍ଣ୍ଣ ବିଦ୍ୟୁତ ବିଲ୍କୁ ନେଇ ଉପଭୋକ୍ତାଙ୍କ ମଧ୍ୟରେ ବିପତ୍ତି ସମୟରେ ରାଜ୍ୟ ସରକାର ଭଡ଼ାଟିଆଙ୍କ ଘର ଭଡ଼ା ଛାଡ଼ କରିବାକୁ ନିବେଦନ କରୁଥିବା ବେଳେ ସେସୁର 2 ଗୁଣାରୁ ଅଧିକ। ମାନସ କୁମାର ପରିଡ଼ା, ସଭ୍ୟ, ଜଗତପୁର ବିଦ୍ୟୁତ ଉପଭୋକ୍ତା ସଂଘ।
କ'ଣ ରହିଛି ଆଜିର ଏଇ?
ଦେଖନ୍ତୁ, ବର୍ତ୍ତମାନ କରୋନା ଲକଡାଉନ ସମୟରେ ମାର୍ଚ୍ଚ, ଏପ୍ରିଲ, ମେ 3 ମାସର ମିଟର ରିଡ଼ିଂ ଏକକାଳୀନ ମେ ମାସରେ ସେ କଲେ ଏବଂ ଏକକାଳୀନ ଯେଉଁ ମିଟର ରିଡ଼ିଂଟି ସେ ଆଣିଲେ, ସେ ବିଲ୍ କରିବା ଦ୍ୱାରା ଅଧିକ ବିଲ୍ ଆସୁଛି। ଆମର ଡିମାଣ୍ଡ ରହିଛି ଯେ ତାକୁ ଡିଭାଇଡେଡ଼ ବାଇ 3, 3 ମାସର ଯେଉଁ ଇଲେକ୍ଟ୍ରିକ୍ ବିଲ୍, ଯେଉଁ ବିଲ୍ଟି ଆସିଛି ରିଡ଼ିଂଟି, ତାକୁ 3 ଭାଗ କରାଯାଇ ବିଲ୍ ପ୍ରଦାନ କଲେ ଅଳ୍ପ ଆସିବ ବିଲ୍। ଯେମିତିକି ଆପଣଙ୍କର ବର୍ତ୍ତମାନ ଯଦି ଗୋଟେ ଲୋକ 50 ୟୁନିଟ୍ ପର୍ଯ୍ୟନ୍ତ ଜାଳିବ 2 ଟଙ୍କା 50 ପଇସା, 50ରୁ 200 ୟୁନିଟ୍ ପର୍ଯ୍ୟନ୍ତ ଲୋକ ଯଦି ଜାଳୁଛି 4 ଟଙ୍କା 30 ପଇସା, 200ରୁ 400 ୟୁନିଟ୍ ପର୍ଯ୍ୟନ୍ତ ଯଦି ଜାଳୁଛି ସେ 5 ଟଙ୍କା 30 ପଇସା, 400 ୟୁନିଟ୍ରୁ ଯଦି ଉର୍ଦ୍ଧ୍ୱ ଜାଳୁଛି 5 ଟଙ୍କା 70 ପଇସା। ତ ଏଇ ଯେଉଁ ସ୍ଲାବ୍ ରହିଛି, ଏମାନେ କ'ଣ କରୁଛନ୍ତି ନା ତିନିଟା ଯାକ ମାସର ମିଟର ରିଡ଼ିଂର ବିଲ୍ଟି କରୁଛନ୍ତି ଏକଦମ ଆପଣଙ୍କର 400 500 ୟୁନିଟ୍ର ଯେଉଁ ବିଲ୍ଟି ସେ କରୁଛନ୍ତି, ସେଇ ସ୍ଲାବ୍ ଅନୁସାରେ 5 ଟଙ୍କା 70 ହିସାବରେ ସେମାନେ ରେଟ୍ ପକାଉଛନ୍ତି, ଯାହାକି 4 ଟଙ୍କା 30 ପଇସା କିମ୍ବା 2 ଟଙ୍କା 50 ପଇସା ଅନୁସାରେ ହେବା କଥା। ତେଣୁ ଆମେ ଡିମାଣ୍ଡ ରଖିଛୁ, ଏ ଯେଉଁ ତ୍ରୁଟିପୂର୍ଣ୍ଣ ବିଲ୍ ଆସୁଛି ତାକୁ ସଂଶୋଧନ କରି ନୂତନ ବିଲ୍ ପ୍ରଦାନ କଲେ ସାଧାରଣ ଉପଭୋକ୍ତାମାନେ ଖୁସିରେ ବିଲ୍ ପ୍ରଦାନ କରିବେ। ଯଦି ସେମାନେ ଏ ତ୍ରୁଟିପୂର୍ଣ୍ଣ ବିଲ୍କୁ ସଂଶୋଧନ ନ କରି ବିଦ୍ୟୁତ ଜବରଦସ୍ତ ଆଦାୟ କରନ୍ତି, ଆଉ ସଂଘ ପକ୍ଷରୁ ଆନ୍ଦୋଳନ।
ହଁ, ବିଦ୍ୟୁତ ଉପଭୋକ୍ତା ସଂଘ ଜଗତପୁର ତରଫରୁ ଯେଉଁ ଦାବି ମୋତେ ଦିଆଯାଇଛି, 10ଟା ଦାବି, 10ଟା ଦାବିରୁ ତାକୁ ମୁଁ ପର୍ସନାଲ ନିଜେ ମୁଁ ଅନୁଧ୍ୟାନ କରିବି। ଯେଉଁ ସିରିଏଲ୍ ନମ୍ବର 1 ମୁଁ ଆପଣଙ୍କୁ କହୁଛି, ପ୍ରଥମ ଦାବି ଆପଣଙ୍କର 3 ମାସର ଏକକାଳୀନ ବିଲ୍ କିମ୍ବା 2 ମାସର ଏକକାଳୀନ ବିଲ୍, ଏଇଟା ଆମେ ସ୍ଲାବ୍ରେ କରିଛୁ। ସେଇଟା ଆପଣଙ୍କର ବିଲ୍ ଯେଉଁମାନେ ପାଇଛନ୍ତି, ଯଦି କିଛି ଜାଣିପାରୁନାହାନ୍ତି, ବୁଝିପାରୁନାହାନ୍ତି, ସେଇଟା ସେ ଦେଖିବେ। ଆପଣଙ୍କର ସ୍ଲାବ୍ ଅନୁସାରେ ହେଇଛି ସେଇଟା, କିଛି 2 ମାସ 3 ମାସ ବିଷୟରେ କିଛି ସମ୍ପର୍କ ନାହିଁ। କେବଳ ଗୋଟେ ଅସୁବିଧା ଆପଣଙ୍କୁ ପେମେଣ୍ଟଟା ଯେଉଁ ଗୋଟେ ମାସରେ ଯେଉଁ ହାଫ୍ ଆମାଉଣ୍ଟ ଦେଉଥିଲେ, ସେଇଟା 2 ମାସରେ ଏଟ୍ ଏ ଟାଇମ୍ ଦେବାକୁ ପଡ଼ିବ, କିନ୍ତୁ ବିଲ୍ ଏଜ୍ ୟୁଜୁଆଲ୍ ଠିକ୍ ଅଛି।
ଆପଣ ଉପଭୋକ୍ତା ସଂଘ ଆପଣଙ୍କ ପାଖରେ ଦାବିପତ୍ର ଏହା ରଖିଛନ୍ତି ଯେ ଆପଣ ଏକକାଳୀନ ଭାବରେ 3 ମାସର ବିଗତ ବିଲ୍କୁ ଗୋଟିଏ ବିଲ୍ରେ ସଂଲଗ୍ନ କରି ଆପଣ ଦେଇଛନ୍ତି। ଏହା ଆପଣଙ୍କର ଇଲେକ୍ଟ୍ରିସିଟି ବୋର୍ଡ଼ରେ ନିୟମ ଅଛି କି?
ନାଇଁ, ଏଇଟା ଆକ୍ଚୁଆଲି କୋଭିଡ଼-19 ପାଇଁ ଯେଉଁ ଗାଇଡ଼ଲାଇନ୍ସ ଆସିଥିଲା ଗଭର୍ଣ୍ଣମେଣ୍ଟର, ଆମେ ବିଲ୍ କଲେକ୍ସନ୍ କିମ୍ବା ମିଟର ରିଡ଼ିଂ କରିବା ପାଇଁ ଆମେ ଆପଣଙ୍କ ଘରକୁ ଯିବା ପାଇଁ ଆମକୁ ଯେଉଁ ମନା କରାହେଇଥିଲା, ସେଇଥିପାଇଁ ଇସ୍ୟୁଟା ହେଇଛି। ତ ସେ ଇସ୍ୟୁ ଆପଣଙ୍କର ଆପଣମାନଙ୍କ ଆମର କୋଅପରେସନ୍ ଏଇଥିପାଇଁ ଯେ ଆପଣଙ୍କର ବିଲ୍ ଏଜ୍ ୟୁଜୁଆଲ୍ ଯାହା ଯେତିକି ରହିବା କଥା ରହିଛି, କିନ୍ତୁ ଆପଣଙ୍କୁ ଯେଉଁ ଏଟ୍ ଏ ଟାଇମ୍ ପେମେଣ୍ଟ କରିବାର ଅଛି, ଆପଣ ଅଧା ଅଧା
ଆପଣ କେମିତି କରିବେ ଯେ 3 ମାସର ଏକକାଳୀନ ବିଲ୍କୁ ଆପଣଙ୍କ ପରବର୍ତ୍ତୀ ସମୟରେ କେମିତି ଅଲଗା ଅଲଗା କରିବେ?
ଅଲଗା ହେଇଯାଇଛି, ଅଲରେଡ଼ି ବିଲ୍ରେ ହେଇଯାଇଛି, ସେଇଟା ଆଉ କିଛି କରିବାର ନାହିଁ। ଆମକୁ ନ କାଟିବା ପାଇଁ ଆମକୁ ବି ଇନଷ୍ଟ୍ରକ୍ସନ୍ ହେଇଛି। ଆମେ ଆଉ ଏବେ ତ ଲାଇନ୍ ଆମର କାହାରି କଟାଯାଇନି କି ଆମେ କାଟୁନୁ। ଉପରୁ ଇନଷ୍ଟ୍ରକ୍ସନ୍ ଆସିଲା ପରେ ଆମେ ପୁଣି ଏଇ ଯାହା କରିବା କଥା କରିବୁ। ଆଉ ଆପଣଙ୍କର ଏଇ ଯେଉଁ ପଏଣ୍ଟ ରହିଲା, ଲୋ ଭୋଲ୍ଟେଜ୍ ପ୍ରୋବ୍ଲେମ୍ ଯେଉଁଟା କହୁଛନ୍ତି, କେତେ ଏରିଆରେ ଲୋ ଭୋଲ୍ଟେଜ୍ ପ୍ରୋବ୍ଲେମ୍ ଅଛି, ମୁଁ ଆସିଲା ପରେ ଆକ୍ଚୁଆଲି ଗୋଟେ ମାସ ମୁଁ ଅଫିସରେ ବସିଛି, ଆଉ ଲକଡାଉନ୍ ପିରିୟଡ଼ ପଳେଇଗଲା। ମୁଁ ଆସିଲା ପରେ ଲାଇନ୍ ମେଣ୍ଟେନାନ୍ସ ଉପରେ ଯାହା କାମ ଥିଲା, ପ୍ରାୟ ଆପାତତଃ ମୁଁ ନିଜେ ପର୍ସନାଲି ଯାଇକି ସବଷ୍ଟେସନ୍ ଏଲ୍ ଟି ଲାଇନ୍ ଦେଖିକି କିଛିଟା ସଲ୍ଭ କରିଛି। ଆଉ ମୁଁ ଆଗାମୀ କିଛି ମାସ ମଧ୍ୟରେ ସେସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଗଲା ପରେ ଆପଣଙ୍କର ଯେଉଁଟା ଏଲ୍ ଟି ଲାଇନ୍ କିମ୍ବା ସବଷ୍ଟେସନ୍ ଯେଉଁ କାମ ହେଉଛି, ଯେଉଁଟାକି ସଟ୍ଡାଉନ୍ ନିଆ ହେଉଥିଲା, ସେଇ କାମଟା ହେବ ନାହିଁ ଆଉ ଲାଇନ୍ଟା ଆପଣ ଷ୍ଟେଡ଼ି ରହିବ।
ଆପଣଙ୍କର ଗୋଟେ ସେଥିରେ ଦାବି ଦେଇଛନ୍ତି ଉପଭୋକ୍ତା ସଂଘ, ବିଦ୍ୟୁତ ଉପଭୋକ୍ତା ସଂଘ, ଯେ ଆପଣ ବିନା ମାଇକ୍ ପ୍ରଚାରରେ ଗୋଟେ ଦିନ ପୂର୍ବରୁ କାହିଁକି ପ୍ରଚାର କରାଯାଉ ନାହିଁ, ହଠାତ୍ କାହିଁକି ଆପଣ ଲାଇନ୍ କାଟୁଛନ୍ତି?
ନା, ସେଇଟା ଠିକ୍ କଥା ହେଇଥିଲି। ସାଧାରଣତଃ ଆମର ଅଧଘଣ୍ଟେ 45 ମିନିଟ୍ ଭିତରେ ଯେଉଁ କାମଟା ରହୁଛି, ଗୋଟେ କନସର୍ନ ଏରିଆ ଭିତରେ କାମ ହେଉଛି, ଛୋଟ ଗୋଟେ ସବଷ୍ଟେସନ୍ କି ଦୁଇଟା ସବଷ୍ଟେସନ୍, ସେଥିପାଇଁ କରାହେଉନି। ଆଉ ବଡ଼ କାମ ହେଲେ ତା ପାଇଁ ଆନାଉନ୍ସମେଣ୍ଟ କରାହେଉଛି କିମ୍ବା ଆମେ ଟିଭି ସ୍କ୍ରୋଲିଂରେ ଆଡ଼ଭର୍ଟାଇଜ୍ କରୁଛୁ।